ଆସନ୍ତୁ ଆଜ୍ଞା, ବସନ୍ତୁ।
ଧନ୍ୟବାଦ।
ଆସନ୍ତୁ, ବସନ୍ତୁ।
ଏ କାରୱାଁ ଏଠି କାହିଁକି ରହିଗଲା?
ବାରବରାରେ ନ ପହଞ୍ଚିବା ଯାଏ ବାଟରେ ପାଣି ମିଳିବନି ତ, ସେଥିପାଇଁ କାରୁଆ ଆଜି ଏଇଠି ରହିବେ। କାଲି ସକାଳୁ ତାଜା ପାଣି ଭର୍ତ୍ତି କରି ନେଇ କାରୁଆ ଯାତ୍ରା ଆରମ୍ଭ କରିବ।
ସେଇଟା ଭଲ ହବ। ଠିକ କହିଲେ ଆପଣ।
ମା ରଜାଲା, ତୁ ଆଗ ଖା, ଆଉ ଏମାନଙ୍କୁ ବି ଦେ।
ନିଅନ୍ତୁ।
ଧନ୍ୟବାଦ।
ନିଅନ୍ତୁ।
ଧନ୍ୟବାଦ।
ଏ କାରୁଆ ସବୁବେଳେ ରାସ୍ତାରେ ଯାଏ, ଆଜି ଏଇଠି ଅଟକିଛି। ଦେଖ, ଏ ସାମ୍ନାରେ ଥିବା ତମ୍ବୁକୁ ଆମେ ଲୁଟିବା। ସେଥିରେ ଜଫାର ସହରର ପ୍ରସିଦ୍ଧ ହୀରାମୋତି ବେପାରୀ ଅବଦୁଲ୍ଲା ବିନ୍ ଖାଲିଦ ଅଛି, ଆଉ ତା ସାଙ୍ଗରେ ତା ସୁନ୍ଦରୀ ଝିଅ ରଜାଲା ବି ଅଛି। ତାକୁ ଯାଇ ଉଠେଇ ଆଣ। ଇଏ ହଉଛି ସେଇ ପ୍ରସିଦ୍ଧ ହୀରାମୋତି ବ୍ୟବସାୟୀ ଅବଦୁଲ୍ଲା ବିନ୍ ଖାଲିଦ। ତା ତମ୍ବୁରୁ ସବୁ ଜିନିଷ ନେଇ ଆସ। ଏଇ ହଉଛି ତା ସୁନ୍ଦରୀ ଝିଅ, ତାକୁ ବି ଉଠେଇ ଆଣ। ଯାଅ।
ଯା ମା ରଜାଲା, ତୁ ଏଠୁ ଚାଲିଯା ମା, ମା ତୁ ଚାଲିଯା।
ତମର କଣ ହବ ଆବ୍ବାଜାନ? ତମର କଣ ହବ?
ନା ମା, ମୋ ପାଇଁ ଚିନ୍ତା କରନା, ତୁ ଚାଲିଯା ମା, ଚାଲିଯା, ଚାଲିଯା।
ଏବେ ଭିତରକୁ ଯାଇ ସବୁ ଜିନିଷ ନେଇ ଆସ। ଚାଲ ଚାଲ ଚାଲ।
ଆବ୍ବାଜାନ, ତମର କଣ ହେଇଗଲା ଆବ୍ବାଜାନ? ଆବ୍ବାଜାନ,
ଇଏ ତ ଚାଲିଗଲା।
ମିଳିଗଲା, ମିଳିଗଲା, ମିଳିଗଲା।
ହେ ଅପରିଚିତା ଯୁବତୀ, ଧୈର୍ଯ୍ୟ ଧର। ଆଲ୍ଲା ତମକୁ ଠିକ ବାଟ ଦେଖେଇବେ। ହେ କାରୱାର ମାଲିକ, ମୁର୍ମୁଷୁଙ୍କ ଚିକିତ୍ସା ଆଉ ମୃତମାନଙ୍କୁ ଯଥାଶୀଘ୍ର କବର ଦେବାର ବ୍ୟବସ୍ଥା କର।
ଆବ୍ବାଜାନ।
ହଜୁର, ଇଏ ଅପରିଚିତାର ଦୁନିଆରେ ଏବେ ଆଉ କେହି ନାହାନ୍ତି। ୟାର ଏବେ ଆଉ କିଛି ବି ଚାରା ନାହିଁ। ଆପଣ ୟାକୁ ନିକା କରି ନିଜର ବେଗମ କରିନିଅନ୍ତୁ।
ହେ ମହାମହିମ ଖ୍ୱାଜା ମୀର, ମୁଁ ହତଭାଗିନୀ ମୋ ଜୀବନର ଏକ ବଡ଼ ଅଭିଳାଷ ନେଇ ଆପଣଙ୍କ ପାଦ ତଳକୁ ଆସିଛି। 10 ବର୍ଷ ହେଲା ମୋ ପିଲାଟିଏ ପାଇଁ ବ୍ୟାକୁଳ ହେଉଛି। ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ।
ଯାଦୁଗର, ସୈତାନୀ ଶକ୍ତିର ନିରଙ୍କୁଶ ଅଧିକାରୀ, ମୁଁ ଶୁଣିଛି ତୁମେ ପଥରରୁ ଫୁଲ ବାହାର କରିପାର, ସମୁଦ୍ରରୁ ନିଆଁ, ଆଉ ମାଟିରେ ଆକାଶର ତାରା। ତୁମେ ମୋ ଭଳି ଗୋଟିଏ ବନ୍ଧ୍ୟାର ଶୁଷ୍କ ଭୂଇଁରେ ଗୋଟିଏ ସନ୍ତାନର ଚାରା ସୃଷ୍ଟି କରିପାରିବ?
ହଁ, ଶୈତାନ ଗୁଣର ଅଧିକାରୀ କଣ ନ କରିପାରିବ? ଏ ଦେଖ, ଇଏ ମୋର ବେତାଳ, ମୋ ଖୁଦା ଇବଲିସ୍, ଶୈତାନ ମାନଙ୍କର ଶୈତାନ। ଆକାଶରୁ ନେଇ ପାତାଳ ଯାଏ, ସ୍ୱର୍ଗରୁ ନେଇ ମର୍ତ୍ତ୍ୟ ଯାଏ, ୟାର ସ୍ଥାନ ଅଲଗା। ଇଏ ନିଜ ବିଜୟର ଧ୍ୱଜା ଉଡ଼େଇ ଆସୁଛି। ଇଏ ସବୁ ଜାଗାରେ ଥାଏ, ପ୍ରତି ହୃଦୟରେ ନିଜ ପାଇଁ ସ୍ଥାନ ସୃଷ୍ଟି କରିପାରିଥାଏ। ଯେତେବେଳେ କେହି ତାକୁ ନିଜର କରେ, ସେ ସେଇଠି ରହିଯାଏ। ଯିଏ ତାର ବନ୍ଦା ହେଇଯାଏ, ଇଏ ତାର ବି ହେଇଯାଏ। ତାର ସବୁ କାମରେ ସେ ଆସେ, ମିତ୍ରକୁ ଶତ୍ରୁ କରାଏ, ଭାଇକୁ ଭାଇ ସହିତ ଲଢ଼ାଏ, ଆଉ ନାରୀକୁ ନାରୀର ଶତ୍ରୁ କରାଏ, ପୁଣ୍ୟବାନକୁ ପାପୀ କରାଏ, ଗୁଣୀକୁ ମୂର୍ଖ କରାଏ। ଯିଏ ୟାର ଶକ୍ତିକୁ ଜାଣନ୍ତି, ସେ ତାର ଗୁଲାମ ହେଇଯାଆନ୍ତି। ଇଏ ହେଲା ତାର ଶକ୍ତି। ହେଲେ ବେଗମ, ଇଏ ରକ୍ତରେ ଗାଧେଇଥାଏ ଆଉ ଗୋମାଂସ ଖାଏ। ତୁ ନେଇ ଆ ଗୋଟେ ଛୋଟିଆ ପିଲାକୁ ଆଉ ତାକୁ ବଳି ଚଢେଇ ଦେ। ତା ବଦଳରେ ଗୋଟେ ପିଲା ନେଇଯା।
ଆଣିବି, ନିଶ୍ଚୟ ଆଣିବି। ମୁଁ ମା ହବାକୁ ଚାହେଁ। କୋଉ ମାର କୋଳ ପଛେ ଉଜୁଡ଼ି ଯାଉ, କିନ୍ତୁ ମୁଁ ମା ନିଶ୍ଚୟ ହେବି। ମୋ ଅଭିଳାଷ, ମୋ ଜୀବନର ଅଭିଳାଷ ନିଶ୍ଚୟ ପୂରା କରିବି।
ତୋର ଅଭିଳାଷ, ମା ହବାର ଅଭିଳାଷ ଜରୁର ପୁରା ହବ। ଯା ଯା।
ହେ ପରବରଦିଗାର, ଯଦି ତୁ ଅଛୁ ତାହେଲେ ଥରେ ଏଇ ହତଭାଗୀ ମାର ଡାକ ଶୁଣ। ଯିଏ ମୋ ଛୁଆକୁ ମାରିଛି ତା ସଂସାର ଉଜାଡ଼ି ଦେ, ତାକୁ ତୁ ବର୍ବାଦ କରିଦେ। ମୁଁ ଅଭିଶାପ ଦଉଛି, ତାର କେବେ ବି ସନ୍ତାନ ନ ହଉ। ସେ ହତ୍ୟାକାରୀ, ତା ଶବ ଉଠେଇବାକୁ ବି କେହି ନ ରୁହନ୍ତୁ। ସେ ଯୁଆଡେ ବି ଯିବ, ମୋ ଅଭିଶାପ ତା ପଛେ ପଛେ ଯିବ। ମୋ ପିଲା କାହିଁ? ମୋ ପିଲା କାହିଁ? ମୋ ପିଲା?
ହେ ପିଶାଚିନୀ ନାରୀ, ପିଶାଚିନୀ ନର୍କଗାମୀ ନାରୀ, ଏବେ ତୁ ମୋ ପାଖରୁ କଣ ନେବାକୁ ଆସିଛୁ? ତୁ ତ ନିଜେ ନିଜ ହାତରେ ତୋ ଭାଗ୍ୟ ଉପରେ ବାଞ୍ଝ ଲେଖି ଦେଇଛୁ। ତୋ ଉପରେ ବାଞ୍ଝ ହବାକୁ ଗୋଟେ ଅଭିଶାପ ପଡ଼ିଛି, ମାର ଅଭିଶାପ ପଡ଼ିଛି। ଏବେ ତୁ କେବେ ବି ମା ହେଇପାରିବୁନି। ତୁ ସେଇ ମା ଆଉ ପିଲାର ହତ୍ୟାକାରୀ।
ଦୟା କର ମତେ, ହେ ମହାମହିମ ଫକୀର, ହେ ମହାଶୟ, ମୋ ଉପରେ ଦୟା କର।
ଦୟା? ଯେତେବେଳେ ସେ ନିର୍ମମ ଯାଦୁଗର ସେ ନିରୀହ ପିଲାଟା ଉପରେ ଛୁରୀ ଚଲେଇଲା, ତୁ ତା ଉପରେ ଦୟା କରିଥିଲୁ? ତା ମା ଉପରେ ଦୟା କରିଥିଲୁ ନା? ହେ ବୃଦ୍ଧିଭ୍ରଷ୍ଟା ନାରୀ, ନର୍କଗାମୀ ଲଜ୍ଜାହୀନା ନାରୀ, ଶୁଣ, ଯୋଉଦିନ ତୁ ସେ ନିରୀହ ପିଲାଟାର ଜୀବନ ନେଇଥିଲୁ, ସେଇଦିନଠୁ ମା ହେଇଥାନ୍ତୁ ମା।
କଣ? ମୁଁ ମୋ ମା ହେଇଥାନ୍ତି?
ହଁ, ତୋ ସ୍ୱାମୀର କୌଣସି କିଛି ପୁଣ୍ୟ ବଳରେ ପରମ ଦୟାମୟ ଆଲ୍ଲାହ ତତେ ମା ହବାର ଅପୂର୍ବ ସୁଯୋଗ ଦବାକୁ ଯାଉଥିଲେ। କିନ୍ତୁ ଏଇ ନିର୍ଦ୍ଦୟୀ ଆଲ୍ଲାହଙ୍କ ସୃଷ୍ଟିର ହେ ଦୁଷ୍ଟା ନାରୀ, ସେ ପିଲାର ମା ତତେ ଅଭିଶାପ ଦେଇଥିଲା, ଯୋଉଥିପାଇଁ ତୁ ପୁଣି ବାଞ୍ଝ ହେଇଗଲୁ। ଏବେ ସେ ନିରୀହ ନାରୀର ଆତ୍ମା ତୋ ପଛେ ପଛେ ଘୁରି ବୁଲୁଛି।
ସେ ମୋତେ କହିଥିଲା, ବୁଝେଇଥିଲା, ବିଶ୍ୱାସ ବି ଦେଇଥିଲା ଯେ ଯଦି କୋଉ ମଣିଷ ଛୁଆର ବଳି।
ଶୈତାନ କଥାରେ ତୁ ବିଶ୍ୱାସ କରିଗଲୁ, ନିଜ ବିବେକକୁ ବି ଟିକେ ତୁ ପଚାରିଲୁନି। କେହି ବି ଖୁଦା ମାଲିକ ଆଲ୍ଲାହ ପାଳନକାରୀ କେବେ ହେଲେ ମଣିଷ ରକ୍ତର ପିପାସୁ ହେଇ ନ ପାରନ୍ତି। ଖୁଦାକୁ ମଣିଷ ବଳିର ଆବଶ୍ୟକତା ନାହିଁ। ଯଦି ଚାହେଁ ତେବେ ସେ ଖୁଦା ନୁହେଁ। ଯଦି ସେ ମଣିଷର ରକ୍ତ, ମଣିଷର ଶରୀର, ମଣିଷର ମୁଣ୍ଡ କାଟିକି ରକ୍ତ ନେବାକୁ ଚାହୁଁଥାଏ, ତେବେ ବି ସେ ଖୁଦା ନୁହେଁ, ମାଲିକ ନୁହଁ, ପାଳନକାରୀ ନୁହଁ, ମଣିଷ ବି ନୁହଁ। ଶୈତାନ ସିଏ, ପଶୁ ସିଏ। ଆଜି ଯାଏ କୌଣସି ପିଲା କି ମଣିଷର ବଳିରେ ନା କେହି ଗୁପ୍ତଧନ ପାଇଛନ୍ତି, ନା ଘର, ନା କୋଉ ରାସ୍ତା ପୋଲ ମଜବୁତ ହେଇଛି, ନା ଆଉ କାହାକୁ ସନ୍ତାନ ମିଳିଛି।
ହେ ମହାମହିମ ଫକୀର ବାବା, ଏ କଥା ମୋ ସ୍ୱାମୀକୁ କେବେ କହିବେନି। ଯଦି ସେ ଜାଣିପାରନ୍ତି ତାହେଲେ ମୋ ଜୀବନ ନଷ୍ଟ ହେଇଯିବ।
ଯେମିତି ତୁ ତୋ ସ୍ୱାମୀକୁ ଡରୁଛୁ, ଯଦି ସେତିକି ତୁ ଖୁଦାଙ୍କୁ ଡରିଥାନ୍ତୁ, ତେବେ ଆଜି ତୁ ହତ୍ୟାକାରିଣୀ ପାପିନୀ ହେଇନଥାନ୍ତୁ, ଆଉ ମା ବି ହେଇଯାଇଥାନ୍ତୁ। ଆଉ ମୁଁ ଫକୀର ତୋ ସ୍ୱାମୀଙ୍କୁ କଣ, କାହାରିକୁ ବି କାହାର ଗୁପ୍ତ କଥା କିମ୍ବା ଖରାପ କଥା କେବେ ବି କହେନି। ହେ ଖୁଦା, ମଣିଷ ନିଜ ପାପ ଫଳ ଏଇଠି ହିଁ ପାଇଥାଏ।
ଇଏ ମୋ ତରଫରୁ ଆପଣଙ୍କୁ ଦାନ, ଉପହାର ମାତ୍ର।
ନେଇଯା ମୋ ସାମ୍ନାରୁ ଏ ପାପ ଜିନିଷ ଗୁଡାକୁ, ଯା, ଚାଲି ଯା ଏଠୁ, ଯାଇ ପ୍ରାର୍ଥନା କର, କାଳେ ତତେ ଦାନ ମିଳିଯିବ। ଆଲ୍ଲାହ ତୋ ସ୍ୱାମୀର ପରମ ପୁଣ୍ୟର ପ୍ରତି ବଦଳରେ ତାର ସୌଭାଗ୍ୟରୁ ତା ସଂସାର ପାଇଁ ତାକୁ ସନ୍ତାନଟିଏ ଦେବେ। ଆଉ ସେଇ ସନ୍ତାନ ତୋର ନୁହଁ, ତା ଦ୍ୱିତୀୟ ସ୍ତ୍ରୀର ହିଁ ହବ।
ଦ୍ୱିତୀୟ ସ୍ତ୍ରୀ?
ଯା, ଚାଲି ଯା ଏଠୁ, ଯା।
ଦୁରକ୍ଷା, ମୋର ବିଶ୍ୱସ୍ତ ପ୍ରିୟ ବେଗମ, ତମର ଆଶ୍ଚର୍ଯ୍ୟ, ତମର ଚକିତ, ତମର ଚିନ୍ତା, ତମର ସନ୍ଦେହ ନିହାତି ଶୋଭନୀୟ। ମୁଁ କ୍ଷମା ଚାହୁଁଛି ଯେ ବେଗମ, ମୁଁ ତମକୁ ଜଣେଇ ପାରିଲିନି। ଏସବୁ କିଛି ଏତେ ଅଚାନକ ହେଲା ଯେ ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ପ୍ରକୃତରେ ମୁଁ ତମ ପାଖରେ ବହୁତ ଲଜ୍ଜିତ, ଲଜ୍ଜିତ ବେଗମ।
ନିଜେ ମୋ ହତ୍ୟା କରିସାରି ଆଲ୍ଲାଙ୍କୁ ସଜଦା କଲେ। ହାୟ, ମୁଁ ଲାଜରେ ମରିଗଲି, ସରିଗଲି।
ଇଏ ଲଜ୍ଜିତ ହବା ଆମ ଭଲ ପାଇବାର ପ୍ରତୀକ। ନା ମୁଁ ତଡ଼ି ଦେଇଛି ନା ହତ୍ୟା କରିଛି। ସିରାଜୁଦ୍ଦିନ ବେଗମ ଦୁରକ୍ଷା, ମୋ ଉପରେ ଭରସା ରଖ। ମୋ ହୃଦୟରେ ସେଇ ଜାଗା ଅଛି ତମ ପାଇଁ। ଭଲ ପାଇବାର କେବେ କୌଣସି ତ୍ରୁଟି ରହିବ।
ଭଲ ପାଇବା?
କିନ୍ତୁ ତମେ ତ ମତେ ଯାତ୍ରା କରିବା ପୂର୍ବରୁ ଦ୍ୱିତୀୟ ବିବାହ ପାଇଁ ଅନୁମତି ଦେଇଥିଲ।
ଅନୁମତି? ୱା, କି କଥା! ମୁଁ ତ ଥଟ୍ଟା ପରିହାସରେ ତମ ମନ କଥା ଜାଣିବାକୁ କହିଥିଲି, କିନ୍ତୁ ତମେ ହେ ପ୍ରିୟତମ ସତରେ କରିଦେଲ। ସତରେ ପୁରୁଷ କେତେ ଧୋକାବାଜ ଆଉ ମତଲବୀ। ନାରୀର ଅସୁବିଧାରୁ ନିଜର ସ୍ୱାର୍ଥ ହାସଲ କରିଥାଏ, ତାର ଟିକିଏ ଦୋଷରୁ ବହୁତ ବଡ଼ ଲାଭ କରିଥାଏ।
ଦୁରକ୍ଷା ବେଗମ, ସତରେ କଣ ତମେ ମତେ ଏଇଆ ଭାବୁଛ? ଆଉ ତମେ ଅନୁମତି ନ ଦେଇ ମତେ ଥଟ୍ଟା କରୁଥିଲ? ଇଏ କେମିତିଆ କଥା?
ତୋ ସ୍ୱାମୀର ପରମ ପୁଣ୍ୟ ବଦଳରେ ତାର ସୌଭାଗ୍ୟକୁ ଆଲ୍ଲାହ ତାକୁ ନିଶ୍ଚୟ ସନ୍ତାନ ଟିକେ ଦବ। ଆଉ ସେ ସନ୍ତାନ ତୋର ନୁହଁ, ତା ଦ୍ୱିତୀୟ ସ୍ତ୍ରୀର ହବ।
ଏ କଥାକୁ ନିଶ୍ଚୟ ମନେ ରଖିବୁ, ତାର ସନ୍ତାନ ନିଶ୍ଚୟ ହବ।
ନା, ଜମା ଥଟା ନଥିଲା ସେ କଥା। ଥଟା ତ ମୁଁ ଏବେ କରୁଛି।
ହଁ,
ତମେ ମନ ଛୋଟ କରନି ହଜୁର। ତମର ଦ୍ୱିତୀୟ ବେଗମକୁ ମୁଁ ସ୍ୱାଗତ କରୁଛି। ମୋ କଥା ଭାବନି। ନୈରାଶ୍ୟରେ ଝାଉଁଳି ପଡ଼ିଥିବା ମୋ ଜୀବନ ବୃକ୍ଷ ଯଦି ୟାଙ୍କରି ପାଇଁ ପରିପୂର୍ଣ୍ଣ ହେଇ ଉଠିଲା, ତେବେ ମୁଁ ୟାଙ୍କୁ ଖୁଦାଙ୍କ ଉପହାର ଭାବି ସ୍ନେହ ମମତା ଅଜାଡ଼ି ଦେବି।
ଆମିନ।
ହେ ସ୍ୱର୍ଗର ଅପ୍ସରୀ, ମୋ ଭଲ ପାଇବା ଆଉ ସଦିଚ୍ଛା ସହିତ ତମକୁ ସ୍ୱାଗତ କରୁଛି। ଆଜିଠୁ ଏ ଘରର ସବୁ ଜିନିଷ ତମର ଆଉ ମୋର।
କଣ ଭାବୁଛ?
ଭାବୁଛି ଆଉ ଦେଖୁଛି ବି। ସେ ଦେଖିବାକୁ କେତେ ସୁନ୍ଦର। ଦ୍ୱିତୀୟ ସ୍ତ୍ରୀର ସୌନ୍ଦର୍ଯ୍ୟର ଯୋଉ ବିଜୁଳି ଝଟକୁଛି ତାକୁ ଦେଖୁଛି। ବିଜୁଳି ବି ଜଳିଯିବ ତାଙ୍କ ରୂପକୁ ଦେଖିଲେ। ମୋର ତ ସର୍ବାଙ୍ଗ ଜଳୁଛି ତମକୁ ଦେଖିଲା ପରେ।
ସୁଭାନ ଆଲ୍ଲାହ,
ମାଶାଆଲ୍ଲାହ।
ବଡ଼ ତୀକ୍ଷ୍ଣ ନଜର ତମର।
ହେ ମୋ ସୁନ୍ଦରୀ ସଉତୁଣୀ, ପ୍ରଥମେ ତମ ନାଁ କଣ ମତେ କହିଲ, ଯୋଉ ନାଁରେ ମୁଁ ତମକୁ ଡାକିବି?
ରଜାଲା, ଏମିତିରେ ମୁଁ ତାକୁ ମୃଗନୟନୀ ବୋଲି କହେ।
ଆହ, ମୃଗନୟନୀ ମାନେ ହରିଣୀ ଭଳି ଆଖି, କିନ୍ତୁ ହ୍ରଦ ଆଉ ସମୁଦ୍ରର ପାଣି ଭଳି ଗଭୀର ଏଇ ଆଖି। ହ୍ରଦ କହିବି ନା ପଦ୍ମ କହିବି ନା ସୁରା କହିବି, ଏଇ ଆଖିକୁ ମୁଁ କୋଉ ନାଁ ଦେବି?
ବହୁତ ସୁନ୍ଦର।
ତମେ ବି ତ ବହୁତ ସୁନ୍ଦର ହଜୁର। ମୁଁ ତମର ରୂପ ସୌନ୍ଦର୍ଯ୍ୟ ଚିହ୍ନିବାର ଗୁଣକୁ ପ୍ରଶଂସା ନ କରି ରହିପାରୁନି। ହଜୁର, ସଉତୁଣୀ ହବ ତ ଏମିତି। ରାତିରେ ଅନ୍ଧାରରେ ବତି ଜଳେଇବା ଆଉ ଦରକାର ପଡ଼ିବନି। ଆଲୁଅ ପାଇଁ ମୁଖମଣ୍ଡଳର ତେଜ ହିଁ ଯଥେଷ୍ଟ। ମୁଁ ତମକୁ ସଉତୁଣୀ ନୁହଁ, ନିଜ ସାଙ୍ଗ କରି ରଖିବି ମୃଗନୟନୀ। ହାଏ, ଏ ରୂପରେ ମୋ ନଜର ନ ଲାଗିଯାଉ। ରୁହ, ନଜର ଉତାରି ଦିଏ। ନିଅ, ଗରିବଙ୍କୁ ବାଣ୍ଟିଦବ।
ହେ ମୋର ସ୍ୱପ୍ନ ସୁନ୍ଦରୀ ଦୁରକ୍ଷା ବେଗମ, ଦ୍ୱିତୀୟ ବେଗମ ପ୍ରତି ତମର ଏ ଆନ୍ତରିକତା ଦେଖି ମୋ ମନ ଖୁସିରେ ପୂରି ଉଠୁଛି, ଯେମିତି ମତେ ଏ ପୃଥିବୀରେ ସ୍ୱର୍ଗ ମିଳିଯାଇଛି।
ହେ ମୋର ରକ୍ଷାକର୍ତ୍ତା, ଖୁଦା ଯେତେବେଳେ ତମକୁ ଏ ଦାନ ଦେଇଛି, ସେତେବେଳେ ମୁଁ ତା ସାଙ୍ଗରେ ଲଢ଼ିବାକୁ ଚାହୁଁନି। ବାସ୍ ତାଙ୍କ ପାଖରେ ଏତିକି ପ୍ରାର୍ଥନା, ହେ ମୋ ଖୁସିର ମାଲିକ, ମୋ ଭାଗ୍ୟରେ ଥିବା ଖୁସି ଏଇ ଦୁହିଁଙ୍କୁ ଦେଇଦିଅ।